ସେପଟେ ଶୋଇବି। ତ ଏଇଠି ଆୟୁଷ ଉଠି ଯାଇଛି, ଦେଖନ୍ତୁ। ଉଠିକି ସେ ମୋତେ ଡାକୁଛି, ଆସେ ଶୋ ଏଇଠି। ଆଉ ଏବେ ଟାଇମ୍ ହେଲାଣି 8:30 ପାଖାପାଖି। ଆଜି ଆୟୁଷ ଲେଟ୍ରେ ଉଠିଛି। ଜେଜେଙ୍କ ଘରକୁ ଯାଇଥିଲା, ପାଣିରେ ବହୁତ ଖେଳିଛି ଆୟୁଷ, ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି ନା ବେଟା? କ'ଣ ପାଇଁ ପାଣିରେ ଖେଳୁଥିଲ ତମେ?
ବୋତଲ ପାଣି ପଡ଼ିଗଲା।
ପଡ଼ିଗଲା ପାଣି।
ପାଣି।
ଶୁଁ ଶୁଁ କରୁଛି ଥଣ୍ଡାରେ। ତ ଆଜି ଆୟୁଷ ବନେଇବ ମ୍ୟାଗି ନା ବେଟା?
ରୁଟି କରିବି।
ରୁଟି କରିବି। ଆୟୁଷ ଶୋଇକି ଉଠିକି ଆଜି ତାର ଡିମାଣ୍ଡ ହେଉଛି ମ୍ୟାଗି ଖାଇବ। ତ ବହୁତ ଦିନ ହେଲା ତାକୁ ମ୍ୟାଗି ବନେଇକି ଦେଇନଥିଲି, ତ ଆଜି ସେ ମ୍ୟାଗି ଖାଇବ। ତ କଡ଼େଇ ବସେଇ ଦେଇଛି। ତେଲ, ଓକେ। ତମେ ଟିକେ ଦୂରକୁ ଯାଅ। ବାଜିଯିବ ନା ବେଟା, ଗରମ ଅଛି ନା। ଏଇ ଗରମ ଅଛି, ଦେଖିକି। ହାଲକା ରିଫାଇନ୍ ତେଲ ମୁଁ ଏଠି ପକେଇ ଦେଇଛି।
ମ୍ୟାଗି।
ଏବେ ମ୍ୟାଗି ପକେଇବା। ଆଗେ ଟିକେ ପିଆଜ ପକେଇଦେବା।
ଛୁରୀ ଏଇଠି।
ଏଇଠି।
ହାତ କଟିଯିବ।
କଟିବନି ବେଟା।
ଟମାଟୋ ଏଇଟା ଏମିତି କରିବ ନା, ହାତ କଟିଯିବ।
ହଁ।
ରକ୍ତ ବାହାରିବ।
ହଁ।
ହଁ, ମୋର ବି କଟି ଯାଇଛି। ଡାଲ ଡାଲ ଡାଲ।
ଡାଲ ଡାଲ।
ମୁଁ ଖାଇବି।
ମ୍ୟାଗି କହିଲେ ତ ଛୁଆମାନଙ୍କର ସମସ୍ତଙ୍କର ଫେଭରେଟ୍ ନା? ସମସ୍ତଙ୍କ ଫେଭରେଟ୍।
ବାପା, ବାପା।
ଫାଷ୍ଟ ଟିକେ ଜିରା ପକେଇଦେବା।
ମୁଁ ଜିରା ପକେଇବି।
ନିଅ, ତମେ ପିଆଜ ପକାଅ।
ମୁଁ ଛିଟକିବନି?
ନା, ଛିଟକିବନି, ପକାଅ, ମୁଁ ଅଛି ନା। ହଁ। ହେଲା।
ଆଉ ଟିକେ ଏଇଟା ଅଛି ନା, ଡାଲିଦେବା। ଆଉ ଟିକେ ଅଛି।
ଛାଡ଼।
ମତେ ଦେ।
ହେଲା, ହାତ ମାରିବନି, ହେଲା।
ଆରେ ମତେ ଦିଅ, ଆରେ ମତେ ଦିଅ।
ଓକେ। ହେଇଗଲା, ତମେ ଟିକେ।
ମୁଁ ଟିକେ, ତମେ ଟିକେ। ଆମେ ମ୍ୟାଗି ଡାଲିବା।
ଓକେ।
ମୁଁ ମ୍ୟାଗି ଡାଲିବି ମୁଁ।
ଓକେ, ତମେ ଡାଲିବ, ତମେ ଡାଲିବ, ଟିକେ ରୁହ।
ମତେ ଦିଅ ସେଇଟା, ମତେ ଦିଅ।
ରୁହ, ମୁଁ ଦଉଛି ତମକୁ, ରୁହ, ଏଠି ଖଣ୍ଡ କରିଦିଏ।
ମତେ ଦିଅ ବି, ମତେ।
ଖଣ୍ଡ କରିକି ତାକୁ ପକେଇବାର ଅଛି, ରୁହ।
ନା, ମତେ ଦିଅ, ଖାଇଦେବି।
ନା ନା, ପକାଅ। ଦେଖୁଛନ୍ତି, କଞ୍ଚା ମ୍ୟାଗି ଖାଇଦଉଛି। କାହାକୁ କାହାକୁ କଞ୍ଚା ମ୍ୟାଗି ପସନ୍ଦ କହିବେ ତ? ଆୟୁଷକୁ ମାନେ ବନେଇଥିବା ମ୍ୟାଗି ଯେତିକି ପସନ୍ଦ, ତାଠୁ ବେଶୀ କଞ୍ଚା ମ୍ୟାଗି ପସନ୍ଦ। ସେ କଞ୍ଚା ମ୍ୟାଗି ଖାଇବା ପାଇଁ ବେଶୀ ଭଲ ପାଏ।
ତାପରେ ଖାଇଦେଲି।
ଖାଇଦେଲୁ?
ମତେ ଦେ, ମତେ ଦେ। ଆଉ ଟିକେ କଣ ଡାଲିବା?
ଆଉ ଟିକେ ମସଲା ଡାଲିବା।
ମସଲା, ମସଲା ମୁଁ ଡାଲି ଏକଲା।
ତମେ ଡାଲିବ?
ହଁ।
ଓକେ।
ହ୍ୟାଲୋ ଗାଇସ୍, ତମେ କଞ୍ଚା ତମ ଭଲ ପସନ୍ଦ?
ହ୍ୟାଲୋ ଗାଇସ୍, ତମକୁ କଞ୍ଚା ମ୍ୟାଗି ଭଲ ପସନ୍ଦ କି, ଆୟୁଷ ପଚାରୁଛି।
ହଁ। ବୁଡ଼ି ଯାଉଛି। ମତେ ମତେ।
ଦେଖିକି ହେଇଗଲା, ଛାଡ଼।
अभी ପିଆଜ।
ଆଉ ପିଆଜ କାହିଁ ଡାଲିବ?
ଡାଲିବା ଏବେ ସେଇଟା।
ଆଉ କିଛି ଡାଳିବା ଦରକାର ନାହିଁ।
ସେଇଟା।
ବସ, ତମେ ବସ ରୁହ।
ଏବେ ପାଣି, ଏବେ ପାଣି ଡାଲିବା। ଏବେ ମତେ ଦେବ ପାଣି, ମତେ ଦେବ ନା? ସାଇଡ୍ କର। ମତେ ଦେ, ମତେ ଦେ, ମତେ, ମତେ।
ଯାହା ତମର ଆଚ୍ଛା, ର, ମୁଁ ଦଉଛି।
ବାପା ପାଇଁ, ବାପା ପାଇଁ।
ବାପା ଖାଇବେନି।
ବାପା ମ୍ୟାଗି ଖାଇବ କହୁଛି, ତାପରେ ତମେ ଖାଇସାରିଲେ ମୁଁ ଖାଇବି। ଦେଖ, ମୁଁ ଅଛି ନାଇଁ, ଦେଖ ମୁଁ ଅଛି।
ଏଟା ବନ୍ଦ କରିଦେବା।
କଣ ପାଇଁ?
ପୁରା କାମ ସରିଗଲେ ବନ୍ଦ କରିଦେବା।
ଅଭି ରୁଟି ବେଲିବା। ଅଭି ମତେ ସେଇଟା ଦିଅ। ଆରେ, ମତେ ସେଇଟା ଦିଅ, ମତେ ଦିଅ।
ର ଟିକେ, ର ଟିକେ, ର ଟିକେ ର। କିନ୍ତୁ ଆଜି ଆୟୁଷ ମ୍ୟାଗି ବନେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆୟୁଷ ନିଜେ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଆୟୁଷ ମ୍ୟାଗି ବନେଇଛି। ଆୟୁଷ ଟେଷ୍ଟ କରି କହିବ ସେ ବନେଇଛି ନିଜେ ମ୍ୟାଗି, କେମିତି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଯାହା ହଉ, ଆୟୁଷ ବନେଇଛି ନିଜେ, ଭଲ ମ୍ୟାଗି ବନେଇଛି। ତ ବସିକି ସେ ଉପରେ ଏଇଠି ଖାଉଛି।
ଫୁଙ୍କିଲ।
ଆୟୁଷ ତ ଏଇଠି ଆୟୁଷ ବସିକି ମ୍ୟାଗି ଖାଉଛି ଆଉ ମୁଁ ଯିବି ଏବେ ମୋ କାମ ସବୁ ଷ୍ଟାର୍ଟ କରିବି। କିଛି ବି କାମ ଷ୍ଟାର୍ଟ କରିବି। ଗରମ ଅଛି, ଫୁଙ୍କିକି ଖା ବେଟା।
ଆୟୁଷ ଖାଇସାରିଲା, ତାପରେ ମୁଁ ଏବେ ଆସିଛି ଟିଭି ତଳେ ଯେଉଁ ଅପରିଷ୍କାର ହେଇଥିଲା, ଗାରେଇ ଦେଇଥିଲା ଆୟୁଷ, ତାକୁ ଏବେ କ୍ଲିନ୍ କରିଦେଉଛି। ଆଉ ୟାକୁ ଆଗରୁ ବି ସେମିତି ଆୟୁଷ କରିଥିଲା ଏଇ କାନ୍ଥକୁ, ତାପରେ ସଫା କରିଥିଲି, ପୁଣି ଯେଉଁକୁ ସେ ହେଇଯାଇଛି। ପୁଣି 2-4 ଦିନ ପରେ ଦେଖିବେ ପୁଣି ସେ ସେମିତି ଗାରେଇ ଦେଇଥିବ। ତ ଛୋଟ ଛୁଆ ଘରେ ରହିଲେ ଏମିତି ହୁଏ। ଲୋକ ଏହାକୁ ଭାବନ୍ତି କି ଆମେ କିଛି କାମ କରୁନୁ, ଘରେ ଖାଲି ବସିଛୁ କି କ'ଣ ଭାବନ୍ତି କେଜାଣି। କିନ୍ତୁ ବହୁତ କାମ ଚାଲିଥାଏ, କିନ୍ତୁ ସବୁ ଜିନିଷଟା କଭର୍ କରିବା ପସିବୁଲ୍ ହେଇପାରେନି। ଯେତିକି ପସିବୁଲ୍ ହୁଏ ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଠି ଦେଖନ୍ତୁ, ଅଧା ସଫା ହେଇଗଲାଣି।
ମାମା, କିଣ୍ଡର ନେଇ ଆସିବି।
ଆଚ୍ଛା।
ମତେ କିଣ୍ଡର।
ଓକେ, କିଣ୍ଡର ଜୟ ଦରକାର ନାହିଁ, ଚିପ୍ସ ଅଛି।
କିଣ୍ଡର ଜୟ।
ତମେ ରାଉଣ୍ଡ ମାରିକି ଆସିବ କହିଲ ନା, ରାଉଣ୍ଡ ମାରିକି ଆସ।
ବାବା, ମତେ ଗୋଟେ କିଣ୍ଡର ଜୟ, ଗୋଟେ।
ଆୟୁଷ ପାଇଁ ଗୋଟେ ଚିପ୍ସ ଥିଲା, ତ ଏଇଟା ତାକୁ ଦବା, ଦେଖିବା ସେ ଆସୁଛି କି ନାହିଁ। ଦୋକାନ ଗଲେ ସିନା କହିବ ମୁଁ ଏଇଟା ଦରକାର, ସେଇଟା ଦରକାର, ଦୁନିଆ ଜିନିଷ କହିବ। ସବୁବେଳେ ବାହାର ଜିନିଷ ଖାଇବା ବି ଠିକ୍ ନୁହଁ। ତା ପାଇଁ ଏଇଟା ଗୋଟେ ରଖିଦେଇଛୁ, ଦେଖିବା ସେ ଆସୁ। ହଁ, ହଜମ ହେଉନି କି ତୋର?
ନା, ହଜମୁଲା।
ତୁ କହୁଥିଲୁ ଚିପ୍ସ ଖାଇବୁ।
ହଜମୁଲା, ହଜମୁଲା।
ହାଜମୁଲା ଛୋଟ ବେବି ଖାଆନ୍ତିନି।
ଆଉ ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ଆୟୁଷ ଆଉ ଦେବ ଯାଉଛନ୍ତି ସାଙ୍ଗରେ ମିଶିକି ଟ୍ୟୁସନ୍। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆୟୁଷର ଆଜି ମଜାମସ୍ତି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।